ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 797, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ସେୟାର କରିଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ OAVS prepare ହେଉଛନ୍ତି, ଆପଣଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ଅଫିସିଆଲି ଆସିସାରିଛି ପାଖକୁ। ମୁଁ ଦିନେ 2 ଦିନ ଭିତରେ ଆପଣଙ୍କ ପାଖରେ ସେୟାର କରିବି। ତ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ବି ବର୍ତ୍ତମାନ ଦେଖୁଛନ୍ତି ଭିଡ଼ିଓ ବା ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଜଣାଇବେ ଏବଂ ତା ସହିତ ସମସ୍ତେ OAVSର ଆଟଲିଷ୍ଟ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରି ଯାଆନ୍ତୁ based on previous year question and important question। ଆପଣଙ୍କର CI mock test app available ଅଛି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପଡେଟ୍ ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ। ବହୁତ ଦିନରୁ ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ର ହେଉ, ପ୍ରମୋସନ୍ ହେଉ, ରିଲିଫ୍ ଅର୍ଡ଼ର, ଜଏନିଂ, ଏସବୁ ପେଣ୍ଡିଂ ହିଁ ରହୁଛି ଟିଚର ଟ୍ରାନ୍ସଫର ପୋର୍ଟାଲ। ସେଥିପାଇଁ ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ DO ମାନଙ୍କୁ ଚିଠି କରିଛନ୍ତି ଆଣ୍ଡ ସମସ୍ତ DPC ମାନଙ୍କୁ ଚିଠି କରିଛନ୍ତି ଆଣ୍ଡ ସମସ୍ତ BO ମାନଙ୍କୁ ଚିଠି କରିଛନ୍ତି, ଏକ୍ସେପ୍ଟ BO Chandbali. Chandbali BO ତାଙ୍କର ଅପଡେଟ୍ କରିସାରିଛନ୍ତି। ଜଣେ BOଙ୍କୁ ଛାଡ଼ିଲେ ଓଡ଼ିଶାରେ ଅନ୍ୟ କୌଣସି BO update କରିନାହାନ୍ତି। ତ ଆପଣ ଦେଖୁଛନ୍ତି ଏ ରହିଛି ଚିଠି। ଓକେ, ତ ସେ ନେଇ ଚିଠି କରିଛନ୍ତି ସମସ୍ତ DO BO ମାନଙ୍କୁ। ଆଣ୍ଡ ଯେହେତୁ ବର୍ତ୍ତମାନ ଆପଣ ଟ୍ରାନ୍ସଫର ବହୁତ ଦିନ ହେଲା ପେଣ୍ଡିଂ ହେଇ ପଡ଼ିଛି ଏବଂ ଏଇଟା କାର୍ଯ୍ୟକାରୀ ହେଇପାରୁନି ଏବଂ ତା ସହିତ ପ୍ରମୋସନ୍ ବି ସେଭଳି ଷ୍ଟେଜ୍ରେ ଅଛି, ତ ସେଥିପାଇଁ ଚିଠି କରାହେଇଛି ଏବଂ ତା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚି। ସ୍କୁଲ ତ ଖୋଲି ଯାଇଥିଲା, ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ମାର୍ଚ୍ଚ 28ରୁ ସବୁକିଛି ଖୋଲା ଯାଉଛି। ଓକେ, ତ ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି, ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ଅପଡେଟେଡ଼ ରହିଛି। ତ ସକାଳ ଆପଣଙ୍କର 7:30ରୁ 9:30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ 3ରୁ 6 ବର୍ଷ ପିଲାମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କର ପିଲାମାନଙ୍କ ରାସନ ସାମଗ୍ରୀ ସେମାନେ ଘରେ ପହଞ୍ଚିବାର ବ୍ୟବସ୍ଥା କରାଯିବ, କୌଣସି ରୋଷେଇ ହେବାର ବ୍ୟବସ୍ଥା ନାହିଁ। ଓକେ, ତ ବର୍ତ୍ତମାନ ଆସିସାରିଛି ଅପଡ଼େଟ୍, ନିଶ୍ଚିତ ଭାବରେ ଆପଣ ଜାଣିନିଅନ୍ତୁ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ଜିଲ୍ଲାପାଳଙ୍କୁ ଚିଠି ସୂଚନା ଦେଇଛନ୍ତି। ଓକେ, ଜିଲ୍ଲାପାଳ ମଧ୍ୟ ଆପଣଙ୍କୁ ନୋଟିସ୍ କରିବେ। ତା ସହିତ ଆପଣ ନେକ୍ସଟ ରହିଛି ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଖୋର୍ଦ୍ଧା। ତ ଆପଣ ଦେଖୁଛନ୍ତି, ଯେହେତୁ ଇଲେକ୍ସନ୍ ଅଛି, ଆସନ୍ତାକାଲି ଇଲେକ୍ସନ୍ ଅଛି ଏବଂ 25 ତାରିଖ ଦିନ ବି ଇଲେକ୍ସନ୍ ଅଛି କେତେଟା ଜାଗାରେ। ତ ଏଇଆକୁ ଦୃଷ୍ଟିରେ ରଖି ଆପଣଙ୍କର ଛୁଟି କରାହେଇଛି। ଓକେ, ସବୁ ସ୍କୁଲ କଲେଜ ସବୁ ଛୁଟି ରଖାହେଉଛି ଏ ପର୍ପସ୍ରେ। ତ ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ଜଗତସିଂହପୁର। ଏଇଟା ଚିଠି କରିଛନ୍ତି JRC କାଉନସିଲରମାନଙ୍କୁ। ଟ୍ରେନିଂ ରହିଛି ଆପଣଙ୍କର ସେକେଣ୍ଡାରୀ ଟିଚର୍ସ ମାନଙ୍କର, ଅନଟ୍ରେଣ୍ଡ ଯେଉଁମାନେ ଅଛନ୍ତି JRP, ଅନଟ୍ରେଣ୍ଡ ଟିଚର୍ସ ମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ କେଉଁ ରିଗାର୍ଡ଼ିଂ ଦିଆଯିବ? 3 ଦିନ ଧରି ଦିଆଯିବ ଆପଣ ଟ୍ରେନିଂ କ୍ୟାମ୍ପରେ ଏବଂ ସେଠି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଶିଖିବେ ଏବଂ 100 ଟଙ୍କାର ଆପଣଙ୍କର ଟ୍ରେନିଂ ଡିପୋଜିଟ୍ ରହିବ, ରେଜିଷ୍ଟ୍ରେସନ୍ 50 ଟଙ୍କା ରହିବ। ତ କୋଭିଡ଼-19 ସବୁ ପ୍ରୋଟୋକଲ୍ ପାଳନ କରାଯିବ ଏବଂ ଏଇ ଟ୍ରେନିଂ ରହିବ ଆପଣଙ୍କର, ମାନେ ରେଡ଼କ୍ରସ୍ ଟ୍ରେନିଂ ରହିବ। ଆପଣ ଜାଣିଛନ୍ତି ସବୁ ଜିଲ୍ଲାରେ କରାଯାଉଛି। ଏବଂ ତା ସହିତ ଆପଣଙ୍କର ଆଉ ଗୋଟେ ରହିଛି ଅର୍ଗାନାଇଜେସନ୍ ଅଫ୍ କୁଇଜ୍ ଆଣ୍ଡ ମାନେ ଆପଣଙ୍କର song competition, national song competition ରହିଛି ଆପଣ ଉତ୍କଳ ଦିବସରେ। ଉତ୍କଳ ଦିବସ ସ୍କୁଲ ଛୁଟି ତ ରହେ, ତ ସେଇ ଦିବସରେ ଆପଣ ଯଦି କମ୍ପିଟିସନ୍ ରଖିଦେବେ, ସବୁ HMକୁ ଚିଠି କରିଦେବେ, ତାମାନେ ସେଦିନ ସ୍କୁଲକୁ ଯିବାକୁ ହିଁ ପଡ଼ିବ ଟିଚରମାନଙ୍କୁ। ଏ ନେଇ ଚିଠି ହେଇସାରିଛି। ତ ଆପଣ ଦେଖୁଛନ୍ତି ଯେଉଁଟାକି 23/3/2022ର ଚିଠି, ଅର୍ଥାତ୍ ଆଜି ଦିନର ଚିଠି ରହିଛି। ଓକେ, ତ ଅର୍ଥାତ୍ ଉତ୍କଳ ଦିବସରେ ଆପଣଙ୍କର ସଙ୍ଗ କୁଇଜ୍ କମ୍ପିଟିସନ୍, ନ୍ୟାସନାଲ୍ ଆପଣଙ୍କର ସଙ୍ଗ କୁଇଜ୍ ଆଣ୍ଡ ଆପଣଙ୍କର ଡିବେଟ୍, ଏସବୁ ଓଡ଼ିଆରେ କମ୍ପିଟିସନ୍ କରାଯିବ। ନେକ୍ସଟ ରହିଛି ଆପଣଙ୍କର ସୂଚନା ଲୋକସମ୍ପର୍କ ବିଭାଗ। ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ଆଜି ଆଉ ଥରେ ଦେଖାଉଛି। ଜାତୀୟ ସ୍ତରୀୟ ମୌଳିକ ଭାଷା ଏବଂ ସଂଖ୍ୟା ଶିକ୍ଷଣ ସର୍ବେକ୍ଷଣ। ତ ଏ ନେଇ ଆପଣଙ୍କର ଆଜି ଆର୍ଟିକଲ ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି 449 ବିଦ୍ୟାଳୟ ସାମିଲ ହେଇଛନ୍ତି ଏଥିରେ ଏବଂ ଜାତୀୟ ସ୍ତରୀୟ ମୌଳିକ ଭାଷା ଏବଂ ଜ୍ଞାନ ସର୍ବେକ୍ଷଣ ଅନୁଷ୍ଠିତ ହେଇଯାଇଛି ଏବଂ ଏଥିରେ ବିଭିନ୍ନ ସରକାରୀ, ବେସରକାରୀ, କେନ୍ଦ୍ରୀୟ ବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ, ସମସ୍ତ ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ, ଇଂଲିଶ ଭାଷାରେ ପଢ଼ୁଥିବା ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତ ନେକ୍ସଟ ରହିଛି ଆପଣଙ୍କର ପିଲାଙ୍କର, ଆପଣ ଦେଖୁଛନ୍ତି ସର୍ବେକ୍ଷଣ ବର୍ତ୍ତମାନ ମାନେ ଅନୁଷ୍ଠିତ କରାଯାଇଛି କିଛି ସ୍କୁଲରେ, ଆଉ ତିନିଟି ପର୍ଯ୍ୟାୟରେ ସର୍ବେକ୍ଷଣ ବି କରାଯିବ, ବିଭିନ୍ନ ଜିଲ୍ଲାରେ କରାଯିବ। ବର୍ତ୍ତମାନ ପ୍ରସ୍ତୁତି ବୈଠକ କରାଯାଉଛି ଏ ନେଇ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର କେନ୍ଦ୍ର ଉପରେ ପଡ଼ୁଛି 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା PM ପୋଷଣ MD ଏବଂ ପହିଲାରୁ 50 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦେବେ ମଧ୍ୟାହ୍ନ ଭୋଜନ ରାଜ୍ୟ ସରକାର ଦେବେ। ତ ନିଶ୍ଚିତ ଭାବେ ସେ ରିଗାର୍ଡ଼ିଂ ମଧ୍ୟାହ୍ନ ଭୋଜନ MDMର ଡିଟେଲ୍ ଗାଇଡ଼ଲାଇନ୍ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଣିବୁ, ଆପଣ ପାଇପାରିବେ। ଏବଂ ସ୍ଥାୟୀ ହେବେ ପଞ୍ଜାବର 35,000 ଠିକା କର୍ମଚାରୀ। କେବଳ ସମାଜକୁ ଛାଡ଼ିଦେଲେ ଆଜି କୌଣସି ଖବରକାଗଜ ଏଇଟା କଭର କରେନି ଏବଂ ଏଇଟା ହେବା ଦରକାର। ସମସ୍ତ ଠିକା କର୍ମଚାରୀ ଯେଉଁମାନେ ଅଛନ୍ତି, ସମସ୍ତେ ରେଗୁଲାର ହେବା ଦରକାର। ଗୋତି ଖଟିବା ପ୍ରଥା ଆଉ ଚଳିବା ଠିକ୍ ନୁହେଁ ଏବଂ ସରକାରଙ୍କ ଯେଉଁ ମନୋବୃତ୍ତି ରହିଛି, ପାତର ଅନ୍ତର ମନୋବୃତ୍ତି, ତାହା ମଧ୍ୟ ଠିକ୍ ନୁହେଁ।
ଯଦି ଜଣେ ସମାନ କାମ କରିବ, ତାହେଲେ ସମାନ ଦରମା କ'ଣ ପାଇଁ ନୁହେଁ? ତ ଏଇ ଗୋଟେ ଜିନିଷ ଭାବରେ ଏ ନେଇ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ଏବଂ ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖୁଛନ୍ତି, ଆଇସିଆଇ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହେଇଛି। ବାଣିଜ୍ୟ ବୃତ୍ତିଗତ ଶିକ୍ଷାରେ ସୁଯୋଗ ସୃଷ୍ଟି ହେବ। ନେକ୍ସଟ ରହିଛି, ନାହିଁ ନାହିଁରେ ଚାଲିଛି ଅନୁସୂଚିତ ଜାତି ଜନଜାତି ଆବାସିକ ବିଦ୍ୟାଳୟ। ରାଜ୍ୟରେ ଖାଲି ପଡ଼ିଛି 1952 ଶିକ୍ଷକ ପଦ, ଆପଣ ଦେଖିପାରୁଛନ୍ତି। କିନ୍ତୁ ଏ ଶିକ୍ଷକ ପଦ ଖାଲି ପଡ଼ିଥିଲେ ମଧ୍ୟ ଆମେ ହାତ ଗଣତି ନଗଣ୍ୟ ପୋଷ୍ଟ ଦେଖିବାକୁ ପାଇଲେ, ଯେଉଁଟାକି ବିଭିନ୍ନ କଲେକ୍ଟର ମାନେ ରିଲିଜ୍ କଲେ, କିଛି କଲେ, କିଛି କଲେନି, ଗାଲେଇ ଗଲେ ଏବଂ ତାପରେ ବି ସେ ପୋଷ୍ଟିଂ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ଏକ୍ଜାମ୍ କରୁନାହାନ୍ତି। ଏଇଟା ଚିନ୍ତାର ବିଷୟ। ଏବଂ ଶିକ୍ଷକ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି ବୋଲି କହୁଛନ୍ତି ଏବଂ ମେ ମାସରେ ଆପଣଙ୍କର ଏକ୍ଜାମ୍ ହେବାର ବର୍ତ୍ତମାନ ମାନେ ସ୍ଥିର କରାଯାଉଛି। ମାନେ କିନ୍ତୁ ବର୍ତ୍ତମାନ ଯେହେତୁ ଏସ୍ ଏସ୍ ଡିପାର୍ଟମେଣ୍ଟରୁ କୋଶ୍ଚିନ୍ ଆସିବ, ପ୍ରତି ଜିଲ୍ଲାପାଳଙ୍କୁ ନେଇ ମିଟିଂ କରାଯିବ, ଏ ନେଇ ଡିଲେ ହେଇପାରେ। କିନ୍ତୁ ହଁ, ମେ ମାସରେ କରାଯାଉଛି ପ୍ରପୋଜାଲ୍, ହେଇପାରେ ମେ ମାସରେ, ଘୁଞ୍ଚିପାରେ, କୌଣସି ସ୍ଥିର ବର୍ତ୍ତମାନ ହେଇନି। ଏବଂ ଅବସର ପରେ ଶିକ୍ଷକ ମିଳୁନି ପ୍ରାପ୍ୟ, ହାଇକୋର୍ଟଙ୍କ ଜବାବ ତଲବ। ନେକ୍ସଟ ରହିଛି ଆପଣଙ୍କର, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଉପସ୍ଥାନ କମ୍ ଥିବାରୁ ଆଡ଼ମିଟ୍ କାର୍ଡ଼ ମିଳିଲା ନାହିଁ, ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲା। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସ୍ନାତକ ନାମଲେଖାରେ ହେବ ବ୍ୟାପକ ସଂସ୍କାର। ଏଣିକି ପ୍ରବେଶିକା ଆଧାରରେ ନାମଲେଖା, ସମସ୍ତ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ନାମଲେଖାରେ ମିଳିବ ସମାନ ସୁଯୋଗ। ଏପ୍ରିଲ ଆବେଦନ, ଜୁଲାଇରେ ହେବ ପ୍ରବେଶିକା ପରୀକ୍ଷା। ପରୀକ୍ଷା ସୁପରିଚାଳନା ପାଇଁ ଏନ୍ଟିଏକୁ ଦାୟିତ୍ୱ ଦିଆହେଇଛି। ଏବଂ ଫନିରେ କ୍ଷତିଗ୍ରସ୍ତ ଶିକ୍ଷାନୁଷ୍ଠାନ ମରାମତି ପ୍ରସଙ୍ଗ, ଏଯାଏଁ ଦାଖଲ ହୋଇନି ବିନିଯୋଗ ପ୍ରମାଣପତ୍ର। ତ୍ୱରିତ ୟୁସି ଦାଖଲ ପାଇଁ ଉଚ୍ଚଶିକ୍ଷା ସଚିବଙ୍କ ନିର୍ଦ୍ଦେଶ। ଏବଂ ପ୍ରବେଶିକା ପରୀକ୍ଷା ଆପଣ ଦେଖୁଛନ୍ତି, କଲେଜରେ ଆଣି କରାଯିବ। 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ନାମଲେଖା ପାଇଁ, ଦ୍ୱାଦଶ ନାମଲେଖା ପାଇଁ ମଧ୍ୟ ଆପଣଙ୍କର କରାଯିବ। ଏବଂ ବହୁତ ଶୀଘ୍ର ଆପଣ ଓଡ଼ିଶାରେ ମଧ୍ୟ ଦେଖିପାରିବେ, କାହିଁକିନା ଏନ୍ଇପି ଲାଗୁ ହେଇଗଲେ ଏନ୍ଇପିରେ ସେ କଥା କୁହାଯାଉଛି, 10th ପରେ +2 ଆପଣଙ୍କର ଯେଉଁ ଦ୍ୱାଦଶ ରହିଛି, ମାନେ ଏଣ୍ଟ୍ରାନ୍ସ ବେସିସ୍ରେ ଆଡ଼ମିସନ୍ ମିଳିବ ଏବଂ ତା ସହିତ ସେଠି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଏସବୁ ଷ୍ଟ୍ରିମିଂ ଉଠିଯିବ। ଓକେ, ତ ନେକ୍ସଟ ଆମର ରହିଛି ଏନ୍ସିଆରଟି ବହି ବାଧ୍ୟତାମୂଳକ କର ଏବଂ ସେଥିପାଇଁ ସବୁ ଜିଲ୍ଲାପାଳଙ୍କୁ, ଜିଲ୍ଲାଧିକାରୀଙ୍କୁ ଚିଠି ଲେଖିଛନ୍ତି, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ବିଭାଗ। କିନ୍ତୁ କଥା ହେଉଛି, ଏଇ ଚିଠି ଚିଠିରେ ମାତ୍ର, କିନ୍ତୁ କିଛି କାର୍ଯ୍ୟକାରୀ ହେବନି। ଏବଂ ନିଶ୍ଚିତ ଭାବରେ ଅଭିଭାବକ ମହାସଂଘର ଧାରଣା ଏହା କିଛି ପ୍ରଭାବିତ କରୁଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ମାତ୍ରାରେ ନୁହେଁ। କାହିଁକିନା ଆମେ ଦେଖିଛେ ଯେ ଘରୋଇ ସ୍କୁଲ ବେସରକାରୀ ବେଆଇନ ଭାବେ ଚାଲୁଥିବା ବନ୍ଦ କରିବା ପାଇଁ ବାରମ୍ବାର ଚିଠି ଆସିଥିଲା, ଅଭିଯୋଗ ଆସିଥିଲା, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ କିଭଳି ଭରସା କରିପାରିବା ଯେ ସରକାର ଏଟାକୁ ଉଚିତ ନ୍ୟାୟ ଦେବେ ବୋଲି? ଏବଂ ଆମେ ଦେଖି ଆସିଛେ ବର୍ଷ ବର୍ଷ ଧରି ବେସରକାରୀ ସ୍କୁଲରେ ବହି ଗୋଟେ ବ୍ୟବସାୟର ଗୋଟେ ମାଧ୍ୟମ ମଧ୍ୟ ପାଲଟିଛି। 1000, 2000 ଟଙ୍କାର ବହି ଓଡ଼ିଆ ମିଡ଼ିୟମ ବେସରକାରୀ ବିଦ୍ୟାଳୟରେ ଏବଂ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟରେ 5-6 ହଜାରରୁ ଆରମ୍ଭ କରି 15,000 ପର୍ଯ୍ୟନ୍ତ। ଏବଂ ଏଣିକି ଦେଶରେ ଏକ ପ୍ରବେଶିକା ପରୀକ୍ଷା, ୟୁଜି ନାମଲେଖା ପାଇଁ ଏପ୍ରିଲ ପ୍ରଥମ ସପ୍ତାହରେ ଆବେଦନ, ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା କରାଯିବ। 30ରୁ ଉର୍ଦ୍ଧ୍ୱ ହାଇସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଏ ରହିଛି ଆପଣଙ୍କର ସାଲେପୁର ଅଞ୍ଚଳର ଘଟଣା। ତ ରାଜ୍ୟ ସାରା ସମସ୍ତ ଅଞ୍ଚଳରେ ଏଇଭଳି ସ୍ଥିତି ରହିଥିଲା ବେଳେ ସରକାର ଏଟାକୁ 5T implementation କରୁଛନ୍ତି। ଶିକ୍ଷକ ଅଭାବ ରହିଛି ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ଶିକ୍ଷକ ଅଭାବ ରହିଛି, କିନ୍ତୁ ସରକାର ଏଟାକୁ ମାନିବା ପ୍ରସ୍ତୁତ ନୁହେଁ କି ପୂରଣ କରିବା ପ୍ରସ୍ତୁତ ନୁହେଁ। ଏହା ଦୁଃଖର ବିଷୟ। ଏବଂ କ୍ରୀଡ଼ା ଏବଂ କଳା ଶିକ୍ଷକଙ୍କ ଧାରଣା, ସମସ୍ତେ ଏମ୍ଏଲ୍ଏ ଟିଚର ରେଗୁଲାର ହେଲେ ନିଶ୍ଚିତ ଭାବରେ ଗଣଶିକ୍ଷକମାନେ ଯେଉଁମାନେ ଅଛନ୍ତି, ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନେ କ୍ୱାଲିଫାଏ କଲେ ରିଲିଜ୍ ରେଗୁଲାର ହେବେ ଏବଂ କ୍ୱାଲିଫାଏ ମାର୍କ ବି ଏଥର ରିଡ୍ୟୁସ୍ ହେଇପାରେ ଓଟେଟ୍ର, ତ ଆପଣ ଦେଖିବାକୁ ପାଇପାରନ୍ତି। ଏବଂ ତା ସହିତ ନିଶ୍ଚିତ ଭାବରେ ଯେଉଁମାନେ କଳା କ୍ରୀଡ଼ା ଶିକ୍ଷକ ଅଛନ୍ତି, ପାର୍ଟ ଟାଇମ୍ ଟିଚର ଅଛନ୍ତି, ସେମାନଙ୍କର ଆଟଲିଷ୍ଟ ସରକାର ସେମାନଙ୍କ କଥା ଶୁଣନ୍ତୁ, ରେଗୁଲାର କରନ୍ତୁ। ଆମେ ଆଶା କରିବା ସେଇ ଭୋଟର ଆପଣଙ୍କର କାର୍ଡ଼ ଖେଳିବେ ସରକାର ଏବଂ 24 ମସିହା ହୁଏତ ଆପଣଙ୍କ କଥା ଶୁଣିପାରନ୍ତି। ଏବଂ ନେକ୍ସଟ ରହିଛି ଆପଣଙ୍କର ବନ୍ଦ ହେବ 1000 ହାଇସ୍କୁଲ। ତ ଏଇ ଯେଉଁ ଖବର ଆପଣ ଦେଖୁଛନ୍ତି, ଏନେଇ ଆପଣ ଡିଏସ୍ସି ପ୍ରପୋଜାଲ ଦେଇଛନ୍ତି। ତ ଏଇଟା ବହୁତ ପୁରୁଣା ଆର୍ଟିକିଲ୍, କିନ୍ତୁ ବର୍ଷେ ଦେଢ଼ ବର୍ଷ ପୁରୁଣା ଆର୍ଟିକିଲ୍। କିନ୍ତୁ କଥା ହେଉଛି, ଏ ଆର୍ଟିକିଲ୍ ଆଜି ଭାଇରାଲ ହେଲା, ଆପଣଙ୍କ ପାଖରେ ପହଞ୍ଚିଲା ଏବଂ ଆଗରୁ ମଧ୍ୟ ଆମେ ଆପଣ ନ୍ୟୁଜ୍ ଗୋଟେ ସାମିଲ କରିଥିଲୁ। ତ ସରକାର ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏସବୁ କିଛି ଦେଖନ୍ତିନି। ସରକାର ଘରୋଇକରଣରେ ବିଶ୍ୱାସ କରନ୍ତି ଏବଂ କୋଣାର୍କ ଟିଭି ମାନେ ଭଳି ଗୋଟେ ବଡ଼ ସଂସ୍ଥା, ତାକୁ ବି ଘରୋଇକରଣ କଲେ। ବହୁତ ବଡ଼ ବଡ଼ ସଂସ୍ଥା ଓଡ଼ିଶାରେ ଘରୋଇକରଣ ହେଲା ଏବଂ ରେଳବାଇ ବର୍ତ୍ତମାନ ଘରୋଇକରଣ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କିଛି ଅଂଶରେ କରିଦେଇଛି। ତ ରାଜ୍ୟ ହେଉ, କେନ୍ଦ୍ର ହେଉ, ଘରୋଇକରଣରେ ବିଶ୍ୱାସ କରି ଅର୍ଥ ଉପାର୍ଜନ ଏଇଟା ଗୋଟେ ପ୍ରମୁଖ ମାନେ ରହୁଛି ଉଦ୍ଦେଶ୍ୟ, ଆଉ କିଛି ନୁହେଁ। କିନ୍ତୁ ଏହା ଠିକ୍ ନୁହେଁ। ଓକେ, ତ ୟାକୁ ଆପଣ ବିରୋଧ କରିବା ଦରକାର ସମସ୍ତେ। ଯେତେବେଳେ ପ୍ରାଥମିକ ସ୍କୁଲ ବନ୍ଦ ହେଉଥିଲା, ମାଧ୍ୟମିକ ଶିକ୍ଷକ ସଂଗଠନ ଚୁପ୍ ରହିଲେ। ଏବେ ମାଧ୍ୟମିକ ସ୍କୁଲ ବନ୍ଦ ହେଲେ ମଧ୍ୟ ପ୍ରାଥମିକ ଶିକ୍ଷକ ସଂଗଠନ ଚୁପ୍ ରହିବେ। ତେଣୁ ଯେଉଁଠି ଫାଟ ଥାଏ, ସେଠି ଆପଣ ସଫଳତା ପାଇପାରିବେନି। ତ ସରକାର ଯାହା ଚାହିଁବେ ସେୟା କରିବେ। ଏବଂ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟରେ ଗୋଟେ ବଡ଼ ଭ୍ୟାକେନ୍ସି ଆନାଉନ୍ସ ହେବାକୁ ଯେଉଁଟାକି graduate can apply।
And from 5 April ଆପଣ ଆପ୍ଲାଏ କରିପାରିବେ ଆଣ୍ଡ 22 ମାର୍ଚ୍ଚରୁ 5 ଏପ୍ରିଲ ପର୍ଯ୍ୟନ୍ତ। ଦେଖୁଛନ୍ତି ଆପଣ କେଉଁ କେଉଁ ପୋଷ୍ଟ ରହିଛି। ମୁଁ ନ୍ୟୁଜ୍ ଅପଡେଟ୍ ଆଣିବାର ଉଦ୍ଦେଶ୍ୟ ଏହା ଟିଚିଂ ପୋଷ୍ଟ ନୁହେଁ, ଓକେ, ଡିଫରେଣ୍ଟ ପୋଷ୍ଟ। ନେକ୍ସଟ ରହିଛି ଆପଣଙ୍କର ଦୁଇ ଜଣ ବିଓ, ଛଅ ଅଧିକାରୀ ବିଦା ହେଇଛନ୍ତି। ତା ଭିତରେ ଦୁଇ ଜଣ ବିଓ ଅଛନ୍ତି, ଗୁଣପୁର ବିଓ ଅନ୍ତର୍ଯାମୀ ବେହେରା ଏବଂ ନୂଆଗଡ଼ ବିଓ ଆପଣଙ୍କର ବ୍ରଜରାଜ ନାୟକ ବିଦା ହେଇଛନ୍ତି ଏବଂ ଅପାରଗ ଅଫିସର, ଦୁର୍ନୀତିଗ୍ରସ୍ତ ଗ୍ରସ୍ତ ଅଫିସର, ଏଇ ଦୃଷ୍ଟିରୁ ସେମାନଙ୍କୁ ବିଦା କରାହେଇଛି। କିନ୍ତୁ କଥା ହେଉଛି ଯେ ବାସ୍ତବରେ କ'ଣ ଏଇ ଦୁଇ ଜଣ ଦୁର୍ନୀତିଗ୍ରସ୍ତ, ଆଉ କେହି ନୁହନ୍ତି? କ'ଣ ଶିକ୍ଷା ବିଭାଗରେ କେବଳ ବିଓମାନେ ଦୁର୍ନୀତିଗ୍ରସ୍ତ? କ'ଣ ଡାଇରେକ୍ଟୋରେଟରେ କେହି ଦୁର୍ନୀତିଗ୍ରସ୍ତ ନାହାନ୍ତି? ତ ବାସ୍ତବିକ ସ୍ଥିତିକୁ ଯାଞ୍ଚ କରି ଏବଂ ବାସ୍ତବିକ ଲୋକମାନଙ୍କର ସମସ୍ୟାକୁ ମାନେ ହୃଦୟଙ୍ଗମ କରି ସରକାର ଯଦି କାର୍ଯ୍ୟ କରିପାରନ୍ତେ, ଏ 5T ବହୁତ ଭଲ ରେଜଲ୍ଟ ଦେଇପାରନ୍ତା। ଏବଂ ଆଉ ଗୋଟେ ପୁରା ମିଛ, ଡାହା ମିଛ ଆପଣ ଦେଖନ୍ତୁ, ଓଡ଼ିଶାକୁ ମଡେଲକୁ ସାରା ଦେଶରେ ପ୍ରଶଂସା କାଳେ ହେଇଛି ଏବଂ ସବୁଠୁ ବେକାରୀରେ ଓଡ଼ିଶାର ମାନେ ହାର କମ୍ ଏବଂ କେନ୍ଦ୍ରରେ ଆପଣ ଦେଶରେ ଆପଣଙ୍କର ଭାରତର ହାର, ବେକାରୀ ହାର 7.4% ଥିଲାବେଳେ ଓଡ଼ିଶାରେ 1% ବେକାରୀ ହାର ବୋଲି ନବୀନ ପଟ୍ଟନାୟକ ନିଜର ରିପୋର୍ଟ ପ୍ରକାଶ କରିଛନ୍ତି। ଏବଂ ଏଇଟା ରହିଛି, ସୋର୍ସ ରହିଛି CMI, Central of Monitoring Indian Economy, February 2022 report ଅନୁସାରେ ଏଇଟା ପ୍ରକାଶ ପାଇଛି। ଏଇସବୁ ପଇସା ଦିଆ ରିପୋର୍ଟ ପ୍ରକାଶ, ଆଉ କିଛି ନୁହେଁ। ଓଡ଼ିଶାରେ ବେକାରୀ ହାର 8.5% ଥିଲା, ଆମେ ଦେଖିଥିଲେ। ତେଣୁ ବେକାରୀ ଓଡ଼ିଶାରେ 33 ଲକ୍ଷ ରେଜିଷ୍ଟର୍ଡ ଯୁବକ ଅଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଚାକିରି ପାଇନାହାନ୍ତି। ତାହେଲେ ନିଶ୍ଚିତ ଭାବରେ ଆହୁରି ଯୁବକ ଯୁବତୀ ଅଛନ୍ତି, ଶ୍ରମିକ ଅଛନ୍ତି, ଯେଉଁମାନେ ରୋଜଗାର ପାଇପାରିନାହାନ୍ତି। ତ ଏଇ ସଂଖ୍ୟା ଆପଣ ହିସାବ କରିବେ ତ ନିଶ୍ଚିତ ଭାବରେ ବହୁତ ଅଧିକ ବାହାରିବ। ସରକାର ଏହାକୁ ଲୁଚେଇବାକୁ ପ୍ରୟାସ କରନ୍ତୁ ନାହିଁ। ବାସ୍ତବରେ ୟୁଥ୍ ମାନଙ୍କର ଯାହା ସମସ୍ୟା ରହିଛି ତାକୁ ଗ୍ରହଣ କରନ୍ତୁ ଏବଂ ସର୍ବାଗ୍ରେ ତାଙ୍କୁ ସମାଧାନ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବା ପାଇଁ ହେଲ୍ପଫୁଲ୍ ରହିବେ।